ହେଲା, ତୋ ମୁଣ୍ଡ ପୁଣି କିଏ ଫଟେଇଦେଲା? ମାନେ ତୋ ମୁଣ୍ଡ କେମିତି ଫାଟିଲା? ଆରେ, କେତେ ଜୋରେ ଖଣ୍ଡିଆ ହେଇଛି ତୋ ମୁଣ୍ଡରେ। ଆରେ, କେମିତି ହେଲା ଏସବୁ?
ମୁଁ ମାନେ ମୁଁ ଏମିତି ଚାଲୁ ଚାଲୁ ଶାଢ଼ୀରେ ଛନ୍ଦି ହେଇଗଲି ନା, ସେଥିପାଇଁ ଦ୍ୱାରବନ୍ଧରେ ମୋର ଟିକେ ମୁଣ୍ଡ ମାଡ଼ ହେଇଗଲା।
ମଲ୍ଲିକା ବୋହୂ, ତୋ ମୁଣ୍ଡ ବାଡ଼େଇ ହେଇଯାଇଛି, କିନ୍ତୁ ଏ ବିଷୟରେ ତୁ ଆମକୁ କାହାକୁ ଜଣେଇନୁ। ଆଚ୍ଛା, ବେଶୀ ଜୋରରେ ବାଡ଼େଇ ହେଇନି ତ ବୋହୂ? ଯଦି ଦରକାର ଅଛି ତାହେଲେ କହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିଦେବି।
ନାଇଁ ବାବା, ମୁଁ ଠିକ୍ ଅଛି, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ।
ତା ମାନେ ଝିଲମିଲ ବୋଉ ଠିକ୍ କହୁଥିଲା, ଆଜି ଦିନଟା ହିଁ ଅଶୁଭ। ଆଜି ଦିନ ସାରା କାହାକୁ ନା କାହାକୁ ନିହାତି ଆଘାତ ଲାଗିବ।
ଯଦି ଝିଲମିଲର କାଳତୁଣ୍ଡ ଯୋଗୁଁ ମଲ୍ଲିକା ବୋହୂ ମୁଣ୍ଡରେ ଆଘାତ ଲାଗିଲା, ତାହେଲେ ଭଗବାନ କରନ୍ତୁ ଝିଲମିଲ ବୋହୂ ସବୁଦିନ ଏମିତି କଥା କହୁ, ଆଉ ସବୁଦିନ ମଲ୍ଲିକା ବୋହୂ ଦେହରେ ଏମିତି ଗୋଟେ ଗୋଟେ ଆଘାତ ଲାଗି ଚାଲୁ।
ମଲ୍ଲିକା, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁକି? ବ, ଏଇଠି ବ। ଜଲେବି ଗଲୁ, ତା ପାଇଁ ଚାହା ନେଇକି ଆସିବୁ, ଯା।
ମାମା, ବାବା, ଆପଣ ଦି ଜଣଙ୍କ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, କ'ଣ କହିବୁ କହ।
ଏ ଘରେ ଆଦ୍ୟା ଆଉ ତାଙ୍କ ଝିଅ ସହିତ ଯାହା ବି କିଛି ହେଲା, ତାଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କରାଗଲା, ସେଥିପାଇଁ ଆଦ୍ୟା ଫିଲ୍ କରିଛନ୍ତି ଯେ ଅନିର ଖୁସି ପାଇଁ ତାଙ୍କ ଝିଅ ଆନ୍ୟାର ଖୁସି ଯେମିତି ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ସେ ଚାହିଁଛନ୍ତି ଯେ ସେ ଆଉ ଏ ଘରେ ବେଶୀ ଦିନ ରହିବେନି, ସେ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବାକୁ ନିଷ୍ପତ୍ତି ନେଇସାରିଛନ୍ତି।
ଯା ହଉ, ଗୋଟେ କଣ୍ଟା ଗଲା ଏ ଘରୁ।
ମୁଁ ଏ ଘରୁ କୁଆଡ଼େ ବି ଯାଉନି ଅଂଶ। ମୁଁ ଅନିକୁ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି।
କିନ୍ତୁ ଆଦ୍ୟା, ତମେ ତ ନିଜେ କହୁଥିଲ ତମେ ଏଠି ରହିବାକୁ ଚାହୁଁନ ବୋଲି।
ହଁ, କହିଥିଲି, କିନ୍ତୁ ପରେ ମୁଁ ଏଇଟା ଅନୁଭବ କଲି ଯେ ଅନିକୁ ଏବେ ବି ଏଇ ଘରେ ମୋର ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି। ଆଉ ହଁ, ଏବେ ଏବେ ଏଇ ଘରେ ଅନି ସହିତ ଯାହା ବି ସବୁ ହେଲା, ସେସବୁ ଦେଖିଲା ପରେ ଅନିକୁ ମୁଁ ଏକୁଟିଆ ଛାଡ଼ିକି ଏଠୁ କୁଆଡ଼େ ବି ଯାଇପାରିବିନି।
ତୁ କେମିତିକା ନାରୀ ଆଦ୍ୟା? ହଁ, ଗୋଟେ ଦିନ ବି ନିଜ କଥା ନିଜେ ରଖିପାରୁନୁ। ବାକି ରହିଲା ଅନି କଥା, ଅନି ବିଷୟରେ ଚିନ୍ତା କରିବା ତୋର ଦରକାର ନାହିଁ, କାହିଁକି ନା ତାର ଦେଖାଶୁଣା କରିବା ଆଉ ତାର ଯତ୍ନ ନେବା ପାଇଁ ଆମେ ସମସ୍ତେ ଅଛୁ। ହେଲା?
ଦେଖାଶୁଣା? ଆପଣ ଅନିର ଦେଖାଶୁଣା କରି ତାର କେମିତି ଯତ୍ନ ନେଉଛନ୍ତି ସେଇଟା ମୁଁ ମୋ ନିଜ ଆଖିରେ ଦେଖି ସାରିଲିଣି। ଆଉ ତା ଛଡ଼ା ଆପଣ ଥିଲେ କୋଉଠି ଯେତେବେଳେ ଅନି ସିଡ଼ିରୁ ତଳକୁ ଖସି ପଡୁଥିଲା?
ମୁଁ ମାନୁଛି ତୁ ଅନିକୁ ବଞ୍ଚେଇଲୁ, କିନ୍ତୁ ମନେ ରଖ ଏଇଟା ଗୋଟେ ଦୁର୍ଯୋଗ ଥିଲା। ଆଉ ଭାଗ୍ୟ ଭଲ ଯେ ସେଠି ତୁ ଥିଲୁ, ତାକୁ ଧରି ପକେଇଲୁ। ବାସ୍, ଗୋଟେ ସାମାନ୍ୟ କଥା ପାଇଁ ନିଜକୁ ଏତେ ମହାନ ଦେଖେଇ ହେବା ଦରକାର ନାହିଁ। ଏତେ ବର୍ଷ ହେଲାଣି ଏଇ ପରିବାର ଅନିକୁ ପାଳି ଆସୁଥିଲା, ଆଗକୁ ବି ପାଳିବ। ତେଣୁ ଆମକୁ ଅନି ପାଇଁ ତୋର କୌଣସି ଆବଶ୍ୟକତା ନାହିଁ। ତୋ ଝିଅକୁ ଧରି ଏ ଘରୁ ଆରାମସେ ତୁ ଯାଇପାରୁ।
ଶୁଣନ୍ତୁ, କେବଳ ପାଳିବାରେ ଆଉ ଆପଣାର ଭାବେ ପାଳିବାରେ ବହୁତ ଫରକ ଅଛି ମେଘା ମ୍ୟାଡାମ। ଆପଣମାନେ ଅନିକୁ ପାଳିଛନ୍ତି ନିଶ୍ଚୟ, ମୁଁ ମନା କରୁନି, କିନ୍ତୁ ଗୋଟେ ଛୁଆକୁ ଯୋଉ ସ୍ନେହ, ଭଲ ପାଇବା ଆଉ ଆପଣାପଣ ଦରକାର, ସେଇଟା ଆପଣମାନେ ଅନିକୁ କେବେ କେହି ବି ଦେଇନାହାନ୍ତି।
ଆଦ୍ୟା, ପ୍ଲିଜ୍ ତମେ ତମ ସୀମା ଭିତରେ ରୁହ। ମୋ ପରିବାର ଲୋକମାନଙ୍କ ସହିତ ଏମିତି ଢଙ୍ଗରେ କଥା ହେବାର ତମର କୌଣସି ବି ଅଧିକାର ନାହିଁ।
ଆପଣମାନଙ୍କୁ ଯଦି ମୋ କଥା ଏତେ ଖରାପ ଲାଗୁଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, କିନ୍ତୁ ପ୍ରକୃତ ସତ କଥାଟା ହେଉଛି ଏଇଆ। ଆଉ ପ୍ରକୃତ ସତ କଥା ସବୁବେଳେ ସମସ୍ତଙ୍କୁ କଡ଼ା ଲାଗିଥାଏ। ଛାଡ଼, ମୁଁ ବାସ୍ ଏଇଠିକି ଏଇଆ କହିବା ପାଇଁ ଆସିଥିଲି ଯେ ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି, ସେଥିପାଇଁ ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ଅନି ସହିତ ମୁଁ ଏଇଠି ହିଁ ରହିବି।
ଏ ମୁଣ୍ଡ ବିନ୍ଧା ବି ନା।
ବୋଉଲୋ, ଓହୋ ବୋଉଲୋ।
ଅଂଶ, କ'ଣ ହେଲା ତମର? ନାକ କ'ଣ ଜୋରେ ବାଡ଼େଇ ହେଇଗଲା କି? ତମକୁ କ'ଣ କଷ୍ଟ ହଉଛି ଅଂଶ? ହଁ।
ନାଇଁ, କଷ୍ଟ ହଉନି, ମତେ ପୁରା ମଜା ଲାଗୁଛି, ଛେନା ଖାଇଲା ଭଳିଆ ଲାଗୁଛି ମତେ। ପଚାରୁଛନ୍ତି, ଓହୋ।
ହଉ ହେଲା, ଚାଲ ରୁମକୁ ଯିବା ତମର।
କୋଉ ରୁମକୁ?
ଆରେ ତମ ରୁମକୁ ଯିବା, ଚାଲ।
ଓହୋ, ମରିଗଲି ଲୋ ମା।
ଧୀରେ, ଆରାମସେ ଆରାମସେ ବସ, ଏଇଠି ବସ, ଆରାମସେ। ହାତଟା କାଢ଼ିଲ, ଦେଖିବା କେତେ ଜୋର ମାଡ଼ ହେଇଛି। ଆରେ ହାତଟା କାଢୁନ। ହେ ଭଗବାନ, ଅଂଶ, ତମ ନାକରୁ ତ ବ୍ଲଡ ବାହାରୁଛି। ଅଂଶ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଆଇସ୍ ପ୍ୟାକ୍ ନେଇକି ଆସୁଛି, ହେଲା? ଏଇଠି ବସ।
ରୁହ ଟିକେ, ଧୀରେ କର। ଓହୋ, ମଣିଷ ମୁଁ, ପଶୁ ନୁହଁ। ଧୀରେ ଧୀରେ ଏମିତି କରୁନ।
ଜାଣିଛ ଟି ନିଜେ ମଣିଷ ବୋଲି? ହଁ, ତ ଦେଖିକି ଆସିବାର ଥିଲା ନା।
ଏକରେ ତମେ ବାଡ଼େଇକି ନାକଟାକୁ ଫଟେଇ ଦେଇଛ, ତା ଉପରେ ପୁଣି ଗାଳି କରୁଛ।
ଓହୋ, ଟିକେ ଚୁପ୍ ହେଇ ବସିଲ। ଭଲ ହେଇଯିବ, ରୁହ ଟିକେ। ରୁହ ରୁହ, ମୁଁ ଆଇସ୍ ପ୍ୟାକ୍ଟା ଲଗେଇ ଦଉଛି। ହଁ, ଦେଖି ମୁଣ୍ଡ। ଓ, ଦେଖଉନ।
ଓହୋ, ପ୍ରଥମେ ତ କଷ୍ଟ ଦଉଛ, ତାପରେ ବରଫ ଲଗେଇ ଦଉଛ। ଏଇଟା ଏମିତି ହେଲାନି କି ଫାଷ୍ଟ ପଏଜନ ଦେଇଦବ, ତାପରେ ସାଙ୍ଗେ ସାଙ୍ଗେ ଆଣିକି ମେଡିସିନ ଖୁଆଇଦବ ନ?
ଆଚ୍ଛା, ତ ଠିକ ଅଛି, ଆଗଥରକୁ ତମକୁ ଡାଇରେକ୍ଟ ଆଣିକି ପଏଜନ ଦେଇଦେବି, ହେଲା?
ହଁ, thank you so much ଆଜ୍ଞା। ବହୁତ କଷ୍ଟ ଦେଇ ସାରିଲଣି, ଆଉ ଏତେ ଦୟା ଦେଖେଇବା ଦରକାର ନାହିଁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତମ ନାକକୁ ମୁଁ ଫଟେଇଦେଲି ଆଉ ତମକୁ ଏସବୁ କଷ୍ଟ ମୁଁ ଦେଇଛି?
ଓଭିୟସଲି, ଆଉ କିଏ ଦବ? ଗାଁ ବାଲା ଆସିକି ଦେଲେ ନା କ'ଣ? କବାଟଟା ତ ଜୋର ପିଟି ଦେଲ, ସେଥିପାଇଁ ମୋ ନାକଟା ଫାଟିଗଲା। ଆରେ ମାନେ ଏତେ ଜୋର କବାଟଟା ଦବା କ'ଣ ଦରକାର? ଧୀରେ କିନା ଦେଇଥିଲେ ହେଇନଥାନ୍ତା? ମୁଁ ମାନୁଛି ତମେ ରାଗିଥିଲ, ସେଥିପାଇଁ ଏମିତି କଲ, କିନ୍ତୁ ତା ବୋଲି ରାଗଟାକୁ ଏମିତି ଥଣ୍ଡା କରିବ? ନାକଟାକୁ ଫଟେଇ ଦେଲେ ଏବେ କ'ଣ ହବ କହିଲ? ଗୋଟେ ବୋଲି ନାକ, ଆଉ କ'ଣ ହ୍ୟାଣ୍ଡସମ୍ ଦେଖାଯିବି? ଗଲା ଆଉ। ଓ।
ବହୁତ ହ୍ୟାଣ୍ଡସମ୍ ଦେଖାଯିବାକୁ ଇଚ୍ଛା ନାଇଁ?
ଆଉ
ରୁହ, ତମକୁ ଦଉଛି।
କ'ଣ ହେଲା, ରହିଗଲ କାହିଁକି? ଆଇସ୍ ପ୍ୟାକ୍ଟା ଧୀରେ ଧୀରେ ଲଗେଇ ଦିଅ, ଏମିତି ବାଡ଼େଇ କାହିଁ ଲଗାଉଛ?
ନିଅ, ତମେ ନିଜେ ଲଗାଅ। ଆଚ୍ଛା, ତମେ ମୋ ରୁମ୍କୁ କାହିଁକି ଆସିଥିଲ?
ନାଇଁ, ମାନେ ମୋର ତମ ସହିତ କିଛି କଥା ଥିଲା।
କି କଥା ଥିଲା?
ଆକ୍ଚୁଆଲି ମୁଁ ତମକୁ thank you କହିବାକୁ ଆସିଥିଲି। ଅନି ପାଇଁ ତମେ ଯାହା ବି କଲ, ଇଏ କେବଳ ଗୋଟେ ଦାୟିତ୍ୱ ନୁହେଁ, ଇଏ ହେଉଛି ତମ ହୃଦୟର ସତ କଥା। ଆଉ ଏ ସତକୁ ମୁଁ ଦେଖିପାରୁଛି ଆଦ୍ୟା। ଅନିକୁ ଏତେ ସ୍ନେହ ମମତା ଦେଇ ଭଲ ପାଇବା ପାଇଁ ଆଉ କେବଳ ତାରି ଖୁସି ପାଇଁ ତମର ସବୁ କଷ୍ଟକୁ ଭୁଲି ଏ ଘରେ ରହିବା ପାଇଁ, ସତରେ ଆଦ୍ୟା, ଏଇଥିପାଇଁ ମୁଁ ତମକୁ ହୃଦୟର ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଜାଣିଛି ଆଦ୍ୟା, ଏସବୁ ତମ ପାଇଁ ଏତେ ବି ସହଜ କଥା ନୁହେଁ, କିନ୍ତୁ ତାପରେ ବି ତମେ କେବଳ ଅନି ପାଇଁ ଚିନ୍ତା କଲ। ତମ ନିଜ ଖୁସିଠୁ ଅଧିକ ତମେ ଅନି ମୁହଁର ହସ ଖୁସିକୁ ବେଶୀ ପ୍ରାୟୋରିଟି ଦେଲ। ଏସବୁ କେବଳ ଜଣେ ମା ହିଁ କରିପାରିବ ଆଦ୍ୟା।
ଅଂଶ, ମୁଁ କହିଥିଲି ନା, ଅନି ପାଇଁ ମୁଁ କେବେ ବି ମୋ କର୍ତ୍ତବ୍ୟରୁ ପଛକୁ ହଟିବିନି।
ତମେ ମୋ ପୁଅର ଖୁସିକୁ ତମେ ତମ ନିଜ ଝିଅର ଖୁସିଠୁ ବି ଉପରେ ରଖିଲ ଆଦ୍ୟା। ଆଉ ସେଇଥିପାଇଁ ମୁଁ ତମ ପାଖରେ ଗୋଟେ ପ୍ରମିସ୍ କରିବା ପାଇଁ ଚାହୁଁଛି।
କି ପ୍ରମିସ୍?
ଆଦ୍ୟା, ଯୋଉ କାରଣ ପାଇଁ ତମେ ଘର ଛାଡ଼ିବା ପାଇଁ ଚାହୁଁଥିଲ, ମୋ ପୁରା ପରିବାର ଆନ୍ୟାକୁ ଆଜି ପର୍ଯ୍ୟନ୍ତ ଯୋଉ ଭଳିଆ ବ୍ୟବହାର ଦେଖେଇ ଆସୁଥିଲା, ଆଜିଠୁ ସେମିତି ଆଉ କେବେ ବି ହବନି। ତମେ ତମ କର୍ତ୍ତବ୍ୟ ତୁଲେଇଛ ଆଦ୍ୟା, ଆଉ ଏବେ ହେଉଛି ମୋ ପାଳି। ତମେ ଆଜି ପର୍ଯ୍ୟନ୍ତ ଅନିକୁ କେବେ ବି ପର ବୋଲି ଭାବିନ, ଆଉ ସେଥିପାଇଁ ମୁଁ ତମକୁ ସୁନିଶ୍ଚିତ କରିଦେଉଛି ଯେ ଏ ଘରେ ଆନ୍ୟାକୁ ସେତିକି ଭଲ ପାଇବା ମିଳିବ ଯେତିକି ଭଲ ପାଇବା ତମେ ଅନିକୁ ଦଉଛ।
ମିଷ୍ଟର ସୌଭାଗ୍ୟ, ମୁଁ ଜାଣିଛି ତମକୁ ତମ ବିଜନେସ୍ ବହୁତ ବିଜି ରଖୁଛି, କିନ୍ତୁ ଦୟାକରି ଟିକେ ବ୍ରେକ୍ ଟାଇମ୍ ବାହାର କର ଆଉ ତମ ସ୍ତ୍ରୀ ତିଆରି କରିଥିବା ଗରମା ଗରମ ଚାକୁ ଟିକେ ପିଇଦିଅ। ନିଅ।
ଆଉ ତମ ଚା?
ନାଇଁ, ମୋର ଏବେ ବହୁତ କାମ ଅଛି, ତମେ ପିଅ। ମୁଁ ଏବେ ଯାଇକି ଡିନର ପ୍ରିପେୟାର କରିବି, ଆଉ ସକାଳ ପାଇଁ ବି ସବୁ ଆରେଞ୍ଜମେଣ୍ଟ ମୋତେ ହିଁ କରିବାକୁ ପଡ଼ିବ। ତମେ ପିଇଦିଅ, ମୁଁ ପରେ ପିଇନେବି।
ସୌଭାଗ୍ୟ, ଇଏ କ'ଣ କରୁଛ? ଛାଡ଼ ମତେ।
ଏବେ ବିଲକୁଲ ବି ମୁଁ ତମକୁ ଛାଡ଼ିବିନି। ଚୁପଚାପ ଏଇଠି ବସ ଆଉ ମୋ ସାଙ୍ଗରେ ଚା ପିଅ, ହେଲା? କ'ଣ ହେଲା? ଆରେ ବସ।
ନାଇଁ ସୌଭାଗ୍ୟ, ମୋର ସେପଟେ ବହୁତ କାମ ଅଛି। ମୁଁ ଯଦି ଏଇଠି ବସିବି ତାହେଲେ କାମ କିଏ କରିବ?
ଦିବ୍ୟା, ମୋର ବି ବହୁତ କାମ ଅଛି। ତା ମାନେ କ'ଣ ଆମେ ସବୁବେଳେ ଅନ୍ୟ ପାଇଁ କରୁଥିବା, ଆମ ନିଜ ପାଇଁ କେବେ ଚିନ୍ତା କରିବାନି? ଦେଖ, ଆଉ ବାହାନାବାଜି ନାହିଁ, ଚାଲ ଚୁପଚାପ ଚାଲ, ମୋ ସାଙ୍ଗରେ ବସ, ହେଲା?
ଆରେ ସୌଭାଗ୍ୟ, କ'ଣ କରୁଛ ତମେ?
ମୋ କଥା ଶୁଣ ଦିବ୍ୟା, ଶୁଣ। ତମେ ଆଗେ ଏଠି ବସିଲ, ତମେ ବସ। ଦିବ୍ୟା, କାମ ତ ସବୁବେଳେ ହେଉଛି, ତା ବୋଲି କ'ଣ ମୁଁ ବ୍ରେକ୍ ନେବି ଆଉ ତମେ ବ୍ରେକ୍ ନେବନି? ଏଇଟା କ'ଣ ତମକୁ ଠିକ୍ ଲାଗୁଛି କୁହ? ଦେଖ ଦିବ୍ୟା, ତମେ ହେଉଛ ମୋ ଜୀବନ, ତମକୁ କ'ଣ ମୁଁ ଏମିତି ଖଟେଇ ପାରିବି? ଦିବ୍ୟା ଦେଖ, ତମ ଗୋଡ଼ ଦେଖ।
ଆରେ ଇଏ କ'ଣ କରୁଛ ସୌଭାଗ୍ୟ? କ'ଣ
ଦିବ୍ୟା, ମୋ କଥା ମାନ, ଦିବ୍ୟା ମୋ କଥା ମାନ, ଚାଲ, କିଛି ହବନି, କିଛି ହବନି। ଦିବ୍ୟା, ମୁଁ କହିଲି ନା, ତମେ ବି ବ୍ରେକ୍ ନିଅ। ତମେ ବି ସକାଳୁ ରାତି ପର୍ଯ୍ୟନ୍ତ କେତେ କାମ କରୁଛ, ଏମିତିକି ଘରକୁ ଆସିଲା ପରେ ବି ତମେ ତମ କାମରେ ଲାଗି ରହୁଛ। ଆଟଲିଷ୍ଟ କେବେ କେବେ ତମ ନିଜ କଥା ତ ତମେ ଚିନ୍ତା କର। ଦିବ୍ୟା, ତମେ ବି ମଣିଷ, ତମକୁ ବି ଥକା ଲାଗୁଥିବ, ତମ ଗୋଡ଼ ବି କାଟୁଥିବ।
ତମକୁ ମୁଁ ମୋ ଜୀବନରେ ପାଇ ସତରେ ମୁଁ ବହୁତ ଲକି ସୌଭାଗ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।